ଏ ହାତରେ ଯୋଉ ଏମ୍ ଲେଖା ହେଇଛି, ଏଇଟା ବହୁତ ଆଗରୁ ଲିଭିଯିବାର ଥିଲା, ହେଲେ ୟାର ରଙ୍ଗ ଆହୁରି ଗାଢ଼ ହେଇଗଲା।
ଏ ରକି, ମୁଣ୍ଡ ଫୁଣ୍ଡ ତୋର ଖରାପ ହେଇଯାଇଛି ନା କଣ? ଆରେ ତାକୁ କାଟୁଛି ସେ, ପାଟି କରୁଛି, ଚିଲଉଛି ସିଏ। ଏମିତି ତା ହାତ ଖଣ୍ଡିଆ ହେଇଥିଲା, ତାକୁ ଆଉ ତମେ ଘଷୁଛ ତା ଉପରେ, ତ ମୁଣ୍ଡ ଖରାପ ହେଇଯିବ। ତମେ ଅମଣିଷଟା ତମେ ମତେ।
ଯାହା ହଉ, ଏଠି ଏତେ ପାଟିତୁଣ୍ଡ ଚାଲିଲା ପରେ ବି ମୁରଲି ତଳକୁ ଆସିଲେନି, ତାମାନେ ଆମ ପ୍ଲାନ୍ଟା କାମ କରିଛି।
ଆଉ କଣ କରିବି କୃଷ୍ଣ ଭାଇ? ତୃଷ୍ଣାଙ୍କ ହାତରେ ମୁରଲୀର ନାଁ ଦେଖିବି, ମୋ ଭାବି ସ୍ତ୍ରୀଙ୍କ ହାତରେ ଆଉ ଗୋଟେ ପରପୁରୁଷର ନାଁ ଦେଖିବି? ନା, ମୁଁ ଦେଖିପାରିବିନି। ତୃଷ୍ଣାଙ୍କ ହାତରୁ ଏ ନାଁ ଆଜି ଲିଭିବ, ଏବେ ଲିଭିବ।
ତୁ ଯେମିତି ପାଗଳାମି କରୁଛୁ ଆଉ ତୃଷ୍ଣାକୁ ଅପମାନିତ କରୁଛୁ, ଏ ଜନ୍ମ ତ କ'ଣ, ସାତ ଜନ୍ମରେ ବି ତୁ ତାକୁ ପାଇବୁନି। ମତେ ତ ଡର ଲାଗିଲାଣି, ସେ କାଲି ତତେ ବାହା ହେବା ପାଇଁ ଆସିବ କି ନାହିଁ। ତୃଷ୍ଣାକୁ ଯଦି ପାଇବାକୁ ଚାହୁଁଛୁ, ନିଜର କରିବାକୁ ଚାହୁଁଛୁ, ତାହେଲେ ଚୁପ୍ ରହ। କଥା କ'ଣ କି, ମୁରଲୀର ରାଗଟା ରକି ତୃଷ୍ଣା ଉପରେ କାଢ଼ିଦେଲା। ଆପଣମାନେ ସମସ୍ତେ ତ ଜାଣିଛନ୍ତି ନା ଆଜି ତା ଉପରେ କେତେ ଦୋଷ ଲଦି ଦିଆଯାଇଛି। ସେଥିପାଇଁ ସେ ଟିକେ ଟେନସନରେ ଅଛି, ନହେଲେ ସେ ଏମିତି ପିଲା ନୁହେଁ, ବହୁତ ଭଲ ପିଲା। ରକି, ସମସ୍ତଙ୍କୁ ଭୁଲ ମାଗ।
ମୋର ଭୁଲ ହେଇଯାଇଛି, ସରି।
ତୃଷ୍ଣା, ଆମେ ଏଠୁ ଯିବା, ଚାଲ ଚାଲ ଜେଜେମା।
ଆପଣମାନେ ମେହେନ୍ଦି ତ ଦେଖିଲେ, ତା ସାଙ୍ଗରେ ନାଟକ ବି ଦେଖିଲେ, ଏବେ ଯାଆନ୍ତୁ। କାଲି ହଳଦୀ ଅଛି ଆଉ ବାହାଘରେ ଆସିବେ।
ମୋତେ କେହି ଭଲ ପାଆନ୍ତିନି, କେହି ବି ନୁହଁ। ମୁଁ ଯେତେ ଯାହା କଲେ ବି ଶେଷରେ ସବୁ ଭୁଲ ମୋ ଉପରେ ଆସିଯାଏ। ଆରେ, ଯେତେ ଭଲ ଚିନ୍ତା କଲେ ବି ଶେଷରେ ଦୋଷୀ ମୁଁ ହେଇଯାଏ। ମୋ ଉପରେ କେହି ବି ବିଶ୍ୱାସ କରନ୍ତିନି, କେହି ବି ନୁହଁ।
ତମେ ବ୍ୟସ୍ତ ହୁଅ ନା ମୁରଲି, ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବିଶ୍ୱାସ କରୁଛି।
ମାନେ ମୋ ପ୍ଲାନ୍ କାମ କରିଗଲା।
କଣ ହେଇଛି ତୃଷ୍ଣା ତୋର? ତୁ କାହିଁକି ଏମିତି ପାଗଳିକ ଭଳିଆ ହଉଛୁ କହିଲୁ? ମୁଁ କିଛି ବୁଝିପାରୁନି। ଆରେ ସେ ରକିଟା ଗୋଟେ ଅମଣିଷଟା, ନୃଶଂସଟା ଗୋଟେ। କାହିଁକି ତୁ ତାକୁ ବାହା ହେବା ପାଇଁ ଚାହୁଁଛୁ? କଣ ପାଇଁ ତୃଷ୍ଣା? ମୁଁ କିଛି ବୁଝିପାରୁନି। ମୋ ପାଖରେ ଏଇ ଗୋଟିଏ ବାଟ ଥିଲା ଏଇ ବାହାଘରଟା ଭାଙ୍ଗିବା ପାଇଁ, କିନ୍ତୁ କାହିଁକି ସେଇଟା ଆମେ ଜିଦି କଲୁ? କାହିଁକି ତୃଷ୍ଣା, କଣ ପାଇଁ ଜିଦି କଲୁ ତୁ?
ତୃଷ୍ଣା, ଆରେ ସେତିକି ଥାଉ, ଟିକେ ମୁଣ୍ଡ ଥଣ୍ଡା କର।
ନାଇଁ ଜେଜେମା, ନା। ଆରେ ତୃଷ୍ଣା ହଉଛି ମୋ ଜୀବନ, ମୋ ଦୁନିଆ ସିଏ। ପିଲା ବେଳୁ ଆଜି ପର୍ଯ୍ୟନ୍ତ ତାକୁ ମୁଁ କୋଳେଇ କାଖେଇ କେତେ ଗେଲ ବସରରେ ବଡ କରିଛି, ସେ କଥା ମୁଁ ଜାଣିଛି। ତା ପାଦରେ କଣ୍ଟାଟିଏ ବି ବଜେଇବାକୁ ଦିଏନି। ସେ ଝୁଣ୍ଟି ଗଲେ ମୋ ଛାତି ଚିରି ହେଇଗଲା ଭଳିଆ ଲାଗେ ମତେ। ହେଲେ ମୋ ସାମ୍ନାରେ, ମୋରି ଆଗରେ ମୋ ଭଉଣୀକୁ ସେଇ ଅମଣିଷଟା ଅସମ୍ମାନ କରିବ, ଖରାପ ବ୍ୟବହାର କରିବ, କେମିତି ସମ୍ଭାଳିବି ମୁଁ? କେମିତି ମୋ ମୁଣ୍ଡ ଥଣ୍ଡା ହବ ଜେଜେମା?
ତୃଷ୍ଣା, ଆକୁ ତମେ ତୃଷ୍ଣା ହାତରେ ଲଗେଇ ଦିଅ, ସାଙ୍ଗେ ସାଙ୍ଗେ ଦରଜ କମିଯିବ ଆଉ ତାକୁ ଭଲ ଲାଗିବ।
ଧନ୍ୟବାଦ। ତୃଷ୍ଣା, ଆସିଲୁ। ହାତ ଦେଖେଇଲୁ।
ମାଟି ଅଗଣାରେ ତୁ ମୋ ସରଗ, ତୋ ପରି ହବ କେ ଆଉ? ଉପରେ ବରଫ ଭିତରେ ପାଣି, ତୁ ମୋ ଲୁହରେ ତରଳି ଯାଉ।
ମୁଁ କଟି କଲେ ତୁ କରୁ ମିଟି, ତୁ କଟି କଲେ ଛାତି ଯାଏ ଫାଟି।
ଛାଇ ପରି ତୁ ପାଖେ ପାଖେ ଥାଉ, ପୁରା କରୁ ସବୁ ସପନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଭାଇ, ତମେ କାନ୍ଦୁଛ?
ନାଇଁ ତୃଷ୍ଣା, ମୁଁ ତତେ ଟିକେ ଜୋରେ ଚିଲେଇ ଦେଲି ତ ରାଗିକି, ମତେ ଭଲ ଲାଗୁନି, ସରି।
ତମେ କ'ଣ ପାଇଁ ସରି କହୁଛ ଭାଇ? ତମେ ତ କିଛି ଭୁଲ ବି କରିନ, କିନ୍ତୁ ସବୁ ଭୁଲ ତ ମୋର।
ଆଖି ଖୋଲିଲେ ମୁଁ ତତେ ଦେଖୁଥିବି, ତୁ ବିନା କି ଜିଇବା।
ବିଧାତାର ତୁ ଦାମୀ ଉପହାର, ମୋ ଜନ୍ମ ଜନ୍ମାନ୍ତର ତପସ୍ୟାର।
ତୁ ହସି ଦେଲେ ଯେତେ ଦୁଃଖ ଥାଉ, ଦୁଃଖ ଲାଗେ ସୁଖ ସମାନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ହେ ଭଗବାନ, ଏ ଭାଇ ଭଉଣୀଙ୍କର ଏମିତି ଅତୁଟ ବନ୍ଧନକୁ କାହାର କେବେ ନଜର ନ ଲାଗୁ।
ଆପଣମାନେ ଏବେ ବି ଏଇଠି? ରୁବି, ତୁ? ରୁବି, ତତେ ଟିକେ ଲାଜ ଲାଗୁନି? ତୁ ଶିଷ୍ଟାଚାର ଶିଖିନୁ? ଗୁରୁଜନ ମାନେ ଆସିଲେ ଏମିତି ବସନ୍ତିନି।
କାହିଁକି ବସନ୍ତିନି? ଏଥିରେ ଭୁଲ କ'ଣ ଅଛି? ମୁରଲି ହେଉଛନ୍ତି ମୋର ଭାବି ସ୍ୱାମୀ। ସେ ଏବେ ଲୋ ଫିଲ୍ କରୁଛନ୍ତି ଆଉ ମୁଁ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରୁଛି।
ରୁବି, ମୁରଲି ତୋର ଭାବି ସ୍ୱାମୀ, ସ୍ୱାମୀ ହେଇନି। ଇନ୍ଦ୍ରାଣୀ ଦେବୀ, ନିଜ ଝିଅକୁ ଟିକେ ବୁଝାନ୍ତୁ ଆଉ ତାକୁ ସାଙ୍ଗେ ସାଙ୍ଗେ ଏଇଠୁ ନେଇକି ଯାଆନ୍ତୁ। କାଲି ଆସିବେ, କାଲି ହଳଦୀ ଅଛି। ଆଉ ତୁ ରୁବି, କାଲି ହଉଛି ହଳଦୀ, ତାପରେ ଯାଇକି ବାହାଘର, ବାହାଘର ପରେ ମୁରଲି ହବ ତୋ ସ୍ୱାମୀ, ସେତେବେଳେ ଯାଇକି ହକ୍ ଜତେଇବୁ। ବର୍ତ୍ତମାନ ମୁରଲି କେବଳ ମୋ ପୁଅ, କେବଳ ମୋ ପୁଅ। ଯା ତୁ ଏଠୁ।
ଚାଲ ରୁବି।
ଫାଇନାଲି ଏବେ ସାଗର ଚାପ୍ଟର କ୍ଲୋଜ୍ ହେଇଗଲା, ଆଉ ମୋତେ କିଛି ଡରିବାର ନାହିଁ। ସେ ସାଗର କବର୍ଡ ଭିତରେ ଥିଲାବେଳେ ମୋତେ ବହୁତ ଡର ଲାଗୁଥିଲା, ଆଉ ସେ ମୁରଲି ସାଗର ବେଶରେ ମୋତେ ଡରଉଥିଲା। ଆଜି ମୁଁ ଶାନ୍ତିରେ ଶୋଇବି। ଛାଡ଼। ରକି, ତମେ ପାଗଳ ହେଇଯାଇଛ ନା କ'ଣ? ଇଏ କ'ଣ କରୁଛ ତମେ? ତମେ କ'ଣ ମତେ ମାରିଦେବା ପାଇଁ ଚାହୁଁଛ?
ହଁ, ଘରେ ଅଲରେଡ଼ି ଗୋଟେ ମର୍ଡର ପାଇଁ ଯୋଉ ନାଟକ ଚାଲିଛି, ସେମିତି ନାଟକ ମୁଁ ଆଉ ଚାହୁଁନି। ଆଉ ସେମିତିରେ ବି ଯଦି ତମେ ମରିଯାଅ, ସମସ୍ତଙ୍କର ଡାଉଟ୍ ମୋ ଉପରେ ଆସିବ।
ତାମାନେ କ'ଣ ତମେ ସତରେ ମତେ ମାରିଦେବା ପାଇଁ ଚାହୁଁଛ? କିନ୍ତୁ କାହିଁକି?
ଆଜି ତଳେ ଯୋଉ ନାଟକ କଲ ତମେ, ସେଇଥିପାଇଁ। ତମେ ମତେ ଫସେଇବାକୁ ଚେଷ୍ଟା କରୁଥିଲ, ମତେ ଆରେଷ୍ଟ କରିବାକୁ ଚାହୁଁଥିଲ। ଆରେ ମୁଁ ତମକୁ ଆଣିକି ଏ ଘରେ ରଖିଛି, ଏତେ ବଡ଼ ରିସ୍କ ନେଇଛି, ଆଉ ତମେ ମତେ ବର୍ବାଦ କରିବାକୁ ଚାହୁଁଥିଲ। ଆଜି ତୃଷ୍ଣା ସାଙ୍ଗରେ ମୋର ବାହାଘର ଭାଙ୍ଗି ଯାଇଥାନ୍ତା, ଆଉ ଯଦି ସତ ପୋଲିସ ହେଇଥାନ୍ତା ତାହେଲେ ଏତେବେଳକୁ ମୁଁ ଜେଲରେ ଥାନ୍ତି। ମୋ ଲାଇଫ ବର୍ବାଦ ହେଇଯାଇଥାନ୍ତା ଜିନିଆ, କେବଳ ତମ ପାଇଁ। ତମେ ମୋ ଭଲ ପାଇବା ପାଇଁ ଯୋଗ୍ୟ ନୁହଁ। ତମକୁ ମୁଁ ମାରିପାରିବିନି ସତ, ହେଲେ ତମକୁ ଏ ଘରୁ ତ ବାହାର କରିଦେଇ ପାରିବି ନା। ବାହାର, ବାହାର ଏ ଘରୁ,
ରକି, ରକି ପ୍ଲିଜ, ରକି ପ୍ଲିଜ ଛାଡ଼, ମତେ କାଟୁଛି। ରକି, ରକି।
ବାହାର ଏ ଘରୁ, ଚାଲ।
ମୁରଲି, ଏମିତି କାହିଁକି ହଉଛୁ କହ? ଦେଖ, ମୁଁ ତୋ ମା, ତୁ ମୋତେ ତୋର ଶତ୍ରୁ ଭାବିଲେ ବି ମୁଁ ତୋର କେବେ ବି ଅମଙ୍ଗଳ ଭାବିପାରିବିନି। ଖାଲି ମୁଁ କ'ଣ, ହେ ଦୁନିଆର କୋଉ ମା ତା ପୁଅକୁ ତାର ଶତ୍ରୁ ବୋଲି ଭାବିପାରିବନି। ଆଜି ତୋ ପାଇଁ ଘରେ ଏତେ ବଡ଼ ଅନର୍ଥ ହେଇଗଲା, ଏତେ ଲୋକଙ୍କ ସାମ୍ନାରେ ଘରର ସମ୍ମାନ ଗଲା, ଏଥିରେ ତୁ କ'ଣ ପାଇଲୁ? ହଁ, ଖାଲିରେ ଆମେମାନେ ସମସ୍ତେ ଅପମାନିତ ହେଲୁ। ତୃଷ୍ଣା ପ୍ରେମରେ ତୁ ପାଗଳ ହେଇଯାଇଛୁ, ତୋ ଘର ପରିବାରକୁ ତୁ ଭୁଲି ଯାଇଛୁ, କାହାକୁ କ'ଣ କେତେବେଳେ କହୁଛୁ ତୁ ବୁଝିପାରୁନୁ। ହେଲେ ସେ ଝିଅ, ସିଏ ତ ନିଜ କଥା ଭାବୁଛି, ସେ କ'ଣ ତୋ କଥା କେବେ ଭାବୁଛି? ଦେଖ, ତମେ ମାନେ ସାଙ୍ଗ ହଉଛ ଠିକ ଅଛି, କିନ୍ତୁ ୟାଠୁ ଅଧିକ ଯେମିତି କିଛି ନ ହୁଏ। ଆଉ ଏଇଟା ଯେତେ ଜଲ୍ଦି ବୁଝିବୁ ତୋ ପାଇଁ ସେତେ ଭଲ। ତା ଛଡ଼ା ଆଉ ଦିନକ ପରେ ସେ ତୋର ଭାଇ ବୋହୂ ହବାକୁ ଯାଉଛି। ଏ ପାଗଳାମି ଛାଡ଼େ। ମୁରଲି, ମୁରଲି, ମୁଁ କ'ଣ କହୁଛି ତୁ ଶୁଣୁଛୁ? ପାଗଳାମି ଛାଡ଼େ।
ଛାଡ଼ ରକି, ରକି ଛାଡ଼ ପ୍ଲିଜ, ରକି, ରକି ଛାଡ଼, ରକି ପ୍ଲିଜ, ପ୍ଲିଜ ରକି ଛାଡ଼ ମତେ, ରକି ପ୍ଲିଜ, ରକି ମୁଁ ତମ ଗୋଡ଼ ଧରୁଛି ରକି, ରକି ପ୍ଲିଜ ମତେ ଛାଡ଼ିଦିଅ ପ୍ଲିଜ ରକି, ମତେ ଘରୁ ବାହାର କରନି ରକି, ରକି ତମେ ଯାହା କହିବ ମୁଁ ସବୁ କରିବି ପ୍ଲିଜ ରକି, ମୁଁ ତମ ଗୋଡ଼ ଧରୁଛି ରକି, ପ୍ଲିଜ ମତେ ଘରୁ ବାହାର କରନି। ମୁଁ ସାରା ଜୀବନ ତମ ଚାକରାଣୀ ହେଇକି ରହିବି, ହେଲେ ମତେ ଘରୁ ବାହାର କରନି ରକି ପ୍ଲିଜ, ପ୍ଲିଜ ମତେ ଛାଡ଼ିଦିଅ ରକି।
ଠିକ ଅଛି, ତମକୁ ଏଇଟା ମୁଁ ଲାଷ୍ଟ ଚାନ୍ସ ଦଉଛି। ଆମ ଦି ଜଣଙ୍କ ଭିତରେ ଯୋଉ ଏତେ ଦିନ ସମ୍ପର୍କ ଥିଲା କେବଳ ସେଇଥିପାଇଁ, ନହେଲେ ଆଜି ଯାହା ତମେ କରିଛ ଇଚ୍ଛା ହଉଛି ତମକୁ ସୁଟ୍ କରି ମାରିଦବାକୁ।
ଝରକା କିଏ ଖଟଖଟ କରୁଛି? ପବନରେ ହଉଥିବ ବୋଧେ।
ତୃଷ୍ଣା, ମୁଁ ପଡ଼ିଯିବି, ଝରକା ଖୋଲ।
ଏତେ ରାତିରେ ଝରକା ବାହାରେ କିଏ ଥାଇପାରେ? ମୁରଲି, ତମେ ଏଠିକୁ କାହିଁକି ଆସିଛ?
ମତେ ଯାହା ପଚାରିବା କଥା ତମେ ପରେ ପଚାରିବ, ମତେ ଆଗେ ଭିତରକୁ ନିଅ, ନହେଲେ କାଲି ବେଦୀରେ ମୋର ବାହାଘର ହବନି, ମଶାଣିରେ ଚିତା ଜଳିବ।
ତମେ ଏମିତି ଅଶୁଭ କଥା କାହିଁକି କହୁଛ? ଆସ, ତମେ ଏଠିକୁ କାହିଁକି ଆସିଛ? ଆଜିର ଘଟଣା କଣ କମ୍ ଥିଲା ଯେ ତମେ ପୁଣି ଏଠିକୁ ଆସିଛ? ତମକୁ ମୁଁ ବୁଝେଇଥିଲି, ହେଲେ ଆଉ କେତେଥର ବୁଝେଇଲା ପରେ ତମେ ମାନିବ? ତମକୁ କେତେଥର ବୁଝେଇବି? ତମେ କାହିଁକି ଏତେ ଜିଦ୍ କରୁଛ? କାହିଁକି ମୋ କଥା ମାନୁନ?
ମୁଁ ତମକୁ ଏଠି I love you କହିବାକୁ ଆସିନି କି ତମଠୁ I love you ଶୁଣିବାକୁ ଆସିନି କି ତମକୁ ସେ ସତ କହିବା ପାଇଁ ବାଧ୍ୟ କରିବା ପାଇଁ ବି ଆସିନି। ମୋର ସେ ସ୍ୱପ୍ନକୁ ଏଠିକୁ ଆସିବା ଆଗରୁ ହିଁ ଭାଙ୍ଗି ଦେଇ ଆସିଛି। ଆଜି ଯେତେବେଳେ ତମେ କହିଲ ଯେ ତମେ ରକିକୁ ଭଲ ପାଅ, ଆଉ ତାପରେ ମା ଯେତେବେଳେ ମୋତେ ବୁଝେଇଲା, ତାପରେ ମୁଁ ଜାଣିପାରିଲି ଯେ ମୁଁ କେତେ ବଡ଼ ମିଛ ଦୁନିଆରେ ବଞ୍ଚୁଥିଲି। ତାପରେ ମୁଁ ତମଠୁ ସବୁ ଆଶା ଛାଡ଼ିଦେଲି। ଆଜି ମୁଁ ଶେଷ ଥର ପାଇଁ ତମକୁ ଦେଖା କରିବା ପାଇଁ ଆସିଛି। ତମ ଉପରେ ମୋର ଆଉ କିଛି ଅଧିକାର ରହିବନି କି ଫ୍ରେଣ୍ଡସିପ୍ ବି ରହିବନି। ସେଇଥିପାଇଁ ସାଙ୍ଗ ହିସାବରେ ମୁଁ ଶେଷ ଥର ତମ ସହ କଥା ହେବା ପାଇଁ ଆସିଛି।